102ତମ ବାର୍ଷିକ ମହାସଭା ଅନୁଷ୍ଠିତ କରିବେ। ଆମେ ନିତାନ୍ତ ଭାବରେ ଖୁସି ଅଟୁ ଯେ ମଣ୍ଡଳୀ କେତେକ ବର୍ଷ ଧରି ଏଥିର ଆୟୋଜନ ମଧ୍ୟରେ ଅଛନ୍ତି।
ଅନୁରୋଧ କରୁଛି, ଆମ ମଣ୍ଡଳୀର ଯେତେ ପିଲାମାନେ ଆସିଛନ୍ତି, ସମସ୍ତେ ଠିଆ ହେବେ।
ଅନର୍ସିଂ ମଣ୍ଡଳୀର ଯେତେ ଭାଇ ଭଉଣୀ, ପୁଅ ଝିଅ, କର୍ମକର୍ତ୍ତା କର୍ମକର୍ତ୍ରୀ, ଦୟାକରି
ନିଜ ନିଜ ସ୍ଥାନରେ ଠିଆ ହୁଅନ୍ତୁ ଶୀଘ୍ର।
ଆମେ ପ୍ରାର୍ଥନା କରିବା, କାରଣ ସମୟ ଆମେ ବିଳମ୍ବ କରିବା ନାହିଁ, କାରଣ ଈଶ୍ୱରଙ୍କର ବାକ୍ୟ ଆମେ ଶୁଣିବାକୁ ଯିବା। ବାଳକ ଆଜ୍ଞା ଆସନ୍ତୁ ସମସ୍ତେ।
କୁହନ୍ତୁ ଆଜ୍ଞା ଟିକେ।
ପିଲାମାନେ ଆସନ୍ତୁ ପାଖକୁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଅନୁଗ୍ରହ କରି ସ୍ଥାନୀୟ ମଣ୍ଡଳୀରେ 101ତମ ବାର୍ଷିକ ମହାସଭା ଅନୁଷ୍ଠିତ କରିବାକୁ ଦେଲେ, ଏଥିପାଇଁ ଧନ୍ୟବାଦ। ଆସନ୍ତା 2027 ସାଲରେ ପ୍ରଭୁ ତୁମ ଇଚ୍ଛା ହେଲେ, ଦୟା ହେଲେ, ହେ ପ୍ରଭୁ, ଅଣ୍ଡରସିଂ ବାପ୍ଟିଷ୍ଟ ମଣ୍ଡଳୀରେ ପ୍ରଭୁ ସମ୍ମିଳନୀର 102ତମ ବାର୍ଷିକ ମହାସଭା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଏ ଫୋନ ସିଲ୍ଟି ଆମେ ମଣ୍ଡଳୀ ହାତରେ ସମର୍ପଣ କରୁଛୁ। ଆଜି ଦିନ ଠାରୁ ସେ ମଣ୍ଡଳୀ ଉପରେ ତୁମର ଆଶୀର୍ବାଦ ରଖୁ। ସମସ୍ତ ବ୍ୟୟ ବହୁଳ ଆୟୋଜନରେ ଆଶୀର୍ବାଦ କର। ସମସ୍ତ କାର୍ଯ୍ୟ ଉପରେ ଆଶୀର୍ବାଦ କର। ମଣ୍ଡଳୀରେ ଏକତା ଦିଅ, ପ୍ରେମ ତୁମେ ଦିଅ ପରସ୍ପର, ଯେପରି ସେମାନେ ଉତ୍ତମ ବୁଝାମଣାରେ ଏ ମହାନ କାର୍ଯ୍ୟ ସମ୍ପନ୍ନ କରିବାକୁ ପାରିବେ। ହେ ପ୍ରଭୁ ଯିହୋବା ପରମେଶ୍ୱର ହୋଇ ସମସ୍ତ ଆବଶ୍ୟକତା ପ୍ରଭୁ ତୁମେ ମଣ୍ଡଳୀକୁ ପ୍ରଦାନ କରି ଆଶୀର୍ବାଦ କର। ମଣ୍ଡଳୀ ତୁମର, ଏ ମହାନ କାର୍ଯ୍ୟ ସେମାନେ କରିବାକୁ ଯାଉଛନ୍ତି। ଏମାନଙ୍କୁ ବଳ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କରି ସୁପରିଚାଳନା କରିବାକୁ ପାରିବେ, ଏଥିପାଇଁ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍।
ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 102ତମ ବାର୍ଷିକ ମହାସଭା ଅଣ୍ଡରସିଂ ବାପ୍ଟିଷ୍ଟ ମଣ୍ଡଳୀକୁ ହସ୍ତାନ୍ତର କରାଗଲା। ବୋଲ ପିତା ଈଶ୍ୱରଙ୍କ ନାମରେ, ବୋଲ ପୁତ୍ର ଈଶ୍ୱରଙ୍କ ନାମରେ, ବୋଲ ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ। ଆଉ ଥରେ ହାଲେଲୁୟା।
ଅଣ୍ଡରସିଂ ଭାଇ ଭଉଣୀମାନେ ଖୁସି ତ?
ଏକଦମ।
ପ୍ରଭୁଙ୍କ ଅନୁଗ୍ରହରୁ ପ୍ରାୟତଃ ସମସ୍ତ କାର୍ଯ୍ୟ ଆମେ ପ୍ରଭୁଙ୍କ ଅନୁଗ୍ରହରେ ଉପସ୍ଥିତ ଶେଷ ହେବାକୁ ପ୍ରଭୁ ଦେଇଛନ୍ତି।